ତ ପିଲାମାନେ, ଆମର +2ର ବୋର୍ଡ଼ ପରୀକ୍ଷାର ଡେଟ୍ ଯେତେ ପାଖେଇ ପାଖେଇ ଆସୁଛି, CHSE ମଧ୍ୟ ତାଙ୍କର ପ୍ଲାନ୍ ଅଲଗା ଅଲଗା ପ୍ରକାରରେ କରୁଛନ୍ତି ପରୀକ୍ଷା ପରିଚାଳନା କରିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଆମର ଆଉ ଗୋଟେ ଅପଡେଟ୍ ଆସିଛି, ଯେଉଁଟାକି ଆମର ଭାଇରାଲ ପ୍ରଶ୍ନକୁ କେମିତି କ'ଣ କରାଯାଇପାରିବ, କେମିତି ରୋକାଯାଇପାରିବ, ତା ଉପରେ CHSEର ଗୋଟେ କଡ଼ା ପ୍ଲାନ୍ ଆସିଛି, ତାକୁ ଏବେ ଆମେ ଦେଖିବା। ତ ଛୋଟିଆ ଭିଡ଼ିଓଟି ମନ ଦେଇକି ଦେଖିବେ। ତାହେଲେ ଦେଖନ୍ତୁ, ଆମର ଏଠି ଆସିଲା ହେଡ଼ଲାଇନରେ ରହିଛି କ'ଣ ନା ଆପଣମାନଙ୍କୁ ଦେଖାଯାଉଥିବ ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି। ତା ସହିତ ଆମର ସେଣ୍ଟ୍ରାଲ ହେଡ଼ଲାଇନରେ ରହିଛି କେନ୍ଦ୍ରୀୟ ସ୍କ୍ୱାଡରେ ରହିବେ ଅଧ୍ୟାପକ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମର କାର୍ଯ୍ୟରୁ ଅବ୍ୟାହତି ଦେବାକୁ ନିର୍ଦ୍ଦେଶ, ଏତିକି ସେଣ୍ଟ୍ରାଲ ହେଡ଼ଲାଇନ୍। ତା ସହିତ ଉପରେ ଆମେ ଦେଖିଲେ ଆମର ହେଡ଼ଲାଇନରେ ଅଛି ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି। ତାପରେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଦେଖିଦେବା। ଫେବୃଆରୀ 18ରୁ ମାର୍ଚ୍ଚ 28 ମଧ୍ୟରେ 23ଟି ସିଟିଂରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ କମ୍ ଦିନ ବାକି ଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ଯାହାକୁ କି ଆମେ CHSE ବୋଲି କହୁଛୁ, CHSE ପକ୍ଷରୁ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାରେ କୌଣସି ଅସୁବିଧା ନ ହେବା ପାଇଁ କେନ୍ଦ୍ରୀୟ ସ୍କ୍ୱାଡ୍ ଡ୍ୟୁଟିରେ ନିୟୋଜିତ ବ୍ୟକ୍ତିମାନଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବାକୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କମ୍ପୋଜିଟ୍ କଲେଜ, ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଓ ସୁପରିଟେଣ୍ଡେଣ୍ଟମାନଙ୍କ ପାଖକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଯେଉଁମାନେ ଆମର କେନ୍ଦ୍ରୀୟ ସ୍କ୍ୱାଡ୍ ମାନେ ସେଣ୍ଟ୍ରାଲ ସ୍କ୍ୱାଡ୍ ଟିମ୍ରେ ଯେଉଁମାନେ ରହିବେ, ସେମାନଙ୍କୁ ତାଙ୍କର କଲେଜରୁ ବର୍ତ୍ତମାନ ସୁଦ୍ଧା ଛୁଟି ଦିଆଯିବ, କାହିଁକିନା ସେମାନେ ସେଣ୍ଟ୍ରାଲ ସ୍କ୍ୱାଡ୍ରେ ରହୁଛନ୍ତି ସେଇଥିପାଇଁ। ଏଥିସହିତ ପରୀକ୍ଷା ପରିଚାଳନା ହବ୍ ଓ କେନ୍ଦ୍ରଗୁଡ଼ିକର ସୁରକ୍ଷା ସୁନିଶ୍ଚିତ, ପୁଲିସ କର୍ମଚାରୀ ନିଯୁକ୍ତ, ପ୍ରଶ୍ନପତ୍ର ପ୍ୟାକେଟ୍ ଓ ଉତ୍ତର ଖାତା ପ୍ୟାକେଟ୍ ପରିବହନରେ ମାନେ ଆମର ସେଣ୍ଟରରୁ ଆସିବ ହବ୍କୁ, ହବ୍ରୁ ଯିବ ସବୁ ପରୀକ୍ଷା ପରିଚାଳନା କେନ୍ଦ୍ରକୁ, ପୁଲିସ ସୁରକ୍ଷା କରିବ। ସବୁ ଜାଗାରେ ଆମର ପୁଲିସ ସହିତ ହିଁ କୋଶ୍ଚିନ୍ ଆସିବ। ପରୀକ୍ଷା ପର୍ଯ୍ୟବେକ୍ଷଣ ଓ ତଦାରଖ ପାଇଁ ପ୍ରତିନିଧି ନିଯୁକ୍ତ, ମାନେ ଯାହାକୁ କି ଆମର ଇନଭିଜିଲେଟର ବୋଲି କୁହାଯାଏ। ହବ୍ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ହବ୍ ଆଉ କେନ୍ଦ୍ର, ହବ୍ କହିଲେ ଆମର କୋଶ୍ଚିନ୍ ଗୁଡ଼ାକ ଆସିକି ଯେଉଁଠି ଜମା ହେଇକି ରହିବ, ଆଉ କେନ୍ଦ୍ର କହିଲେ ଆମର ଯେଉଁଠି ପ୍ରତ୍ୟେକ ପରୀକ୍ଷା ସେଣ୍ଟର ପଡ଼ୁଛି ସେଇ ସେଣ୍ଟରକୁ ଆମର କୋଶ୍ଚିନ୍ କେମିତି ଆସିବ ତାର ଦାୟିତ୍ୱ ଆମର ନେଇଛନ୍ତି କିଏ ନା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ବା କଲେକ୍ଟର, ତା ସହିତ ପୋଲିସ ବିଭାଗ ନେଇଛନ୍ତି। ତାପରେ ଆମର ନେକ୍ସଟ ଆସିଲା ପରୀକ୍ଷା ଶେଷ ଘଣ୍ଟି ବାଜିବା ପୂର୍ବରୁ ଯଦି କୌଣସି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଛାଡ଼ନ୍ତି ତେବେ ତାଙ୍କୁ ପ୍ରଶ୍ନପତ୍ର ବାହାରକୁ ନେବାକୁ ଅନୁମତି ଦିଆଯିବ ନାହିଁ। ପରୀକ୍ଷା ଫାଇନାଲ ଘଣ୍ଟି ମାନେ କ'ଣ? ଶେଷ ଘଣ୍ଟି। ଶେଷ ଘଣ୍ଟି ମାନେ କ'ଣ? ଯେଉଁଟାକି ଆମର ଫାଇନାଲ ବେଲ୍ଟା ବାଜିବା ପୂର୍ବରୁ ଯଦି ଗୋଟେ ପିଲା କହିବ ନାହିଁ ମୁଁ ପେପର ଦେଇକି ପଳେଇବି, ତାହେଲେ ତାକୁ ତାର କୋଶ୍ଚିନ୍ ପେପରଟା ଦେବେନି। ହବ୍ ଗୁଡ଼ିକ ପୁଲିସ ସୁରକ୍ଷା ସହ ଜଣେ ପର୍ଯ୍ୟବେକ୍ଷକଙ୍କ ଜରିଆରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପ୍ୟାକେଟ୍ ପଠାଇବେ। ଏଇଟା ଆପଣଙ୍କ ପାଇଁ ଅତି ଜରୁରୀ ରହିବ, ଭଲକି ଦେଖିବେ। ଆମର ହବ୍ ମାନେ ଯେଉଁଠି ଆମର ପ୍ରଶ୍ନ ଗୁଡ଼ାକ ସବୁ ଆସିକି ଜମା ହେଇକି ରହିବ, ପ୍ରଥମେ ବୋର୍ଡ଼ ତରଫରୁ ଆସିବ ପ୍ରଶ୍ନ, ସେଇଠୁ ଆମର ପୁଲିସର ସୁରକ୍ଷା ସହିତ ଜଣେ ପର୍ଯ୍ୟବେକ୍ଷକ ମାନେ ଜଣେ ଆମର ସୁପରଭାଇଜର ରହିବେ, ତାଙ୍କ ଜରିଆରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପ୍ୟାକେଟ୍ ଆମର ପଠାହେବ। ଓକେ, ପଠାହେବ ମାନେ ହବ୍ରୁ ଆସିବ ପରୀକ୍ଷା ପରିଚାଳନା କେନ୍ଦ୍ରକୁ। କେବେ ଆସିବ ନା ପରୀକ୍ଷା ଦିନ ସକାଳ 8:30 ସୁଦ୍ଧା ପ୍ରଶ୍ନପତ୍ର ପ୍ୟାକେଟ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ତାପରେ ଆମର ପର୍ଯ୍ୟବେକ୍ଷକଙ୍କ ଠାରୁ ମାନେ ଯିଏକି ଆମର ସୁପରଭାଇଜର ରହିଥିବେ, ମିଳିଥିବା ପ୍ରଶ୍ନପତ୍ର ପ୍ୟାକେଟ୍ ଗୁଡ଼ିକ ସକାଳ 9:30 ସମୟରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ହବ୍ ପର୍ଯ୍ୟବେକ୍ଷକ, ପରୀକ୍ଷା ନିରୀକ୍ଷକ ଓ ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ। ଦେଖନ୍ତୁ କେତେ କଡ଼ା ସୁରକ୍ଷା ଭିତରେ ଆମର ପ୍ରଶ୍ନ, ମାନେ ହବ୍ରୁ ସକାଳ 8:30 ସୁଦ୍ଧା ଆସିବ ଆମର ସେଣ୍ଟରକୁ। ସେଣ୍ଟରରେ ମନ ଇଚ୍ଛା କିଏ ନାହିଁ କିଏ ଖୋଲି ପାରିବେନି। ସେଇଟା 8:30 ସୁଦ୍ଧା ଆସିଲା ପରେ 9:30ରେ ସେ ଖାତା ଖୋଲା ହେବ। ଖୋଲିଲା ବେଳକୁ ଆମର ସବୁ ମିଳିତ ଭାବରେ ସମସ୍ତେ ପ୍ରେଜେନ୍ସ ରହିବେ ବା ସମସ୍ତଙ୍କ ମିଳିତ ସହଯୋଗରେ ହିଁ ସେ ପ୍ରଶ୍ନ ଖୋଲା ହେବ, ଜଣେ କେହି ଖୋଲି ପାରିବେନି। ଆମର ସେଣ୍ଟରର ସୁପରିଟେଣ୍ଡେଣ୍ଟ ରହିବେ, ହବ୍ ପର୍ଯ୍ୟବେକ୍ଷକ ଯିଏ ହବ୍ର ଆମର ରହିଥିଲେ ସୁପରଭାଇଜର ସିଏ ରହିବେ, ପରୀକ୍ଷା ନିୟନ୍ତ୍ରକ ମାନେ ଆମର ଇନଭିଜିଲେଟର ରହିବେ, ଜିଲ୍ଲା ପ୍ରଶାସନର ଜଣେ ପ୍ରତିନିଧି ମଧ୍ୟ ରହିବେ। ସମସ୍ତେ ରହିଥାଇକି ଆମର ପ୍ରଶ୍ନ 9:30ରେ ଖୋଲା ହେବ। ଖୋଲିଲା ପରେ 10ଟାରେ ଆମକୁ ଦିଆହେବ। ନେକ୍ସଟ ଆମର ରହିଲା କ'ଣ ନା ପ୍ରଶ୍ନପତ୍ର ପ୍ୟାକେଟ୍ ଗୁଡ଼ିକ ଅଠା ଦ୍ୱାରା ସିଲ୍ ହୋଇଥିବ। ଓକେ, ଅଠା ଦ୍ୱାରା ସିଲ୍ ହୋଇଥିବା ଲଫାଫାରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ କିମ୍ବା ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ପରୀକ୍ଷା ହଲ୍କୁ ପଠାଯିବ। ଦେଖନ୍ତୁ ଆହୁରି ମଧ୍ୟ ଏଠି କଡ଼ା ଅଛି କ'ଣ ନା ଆମର ପରୀକ୍ଷା ସେଣ୍ଟରକୁ ତ ପଳେଇ ଆସିଲା କୋଶ୍ଚିନ୍ ପେପର ଗୁଡ଼ାକ, କିନ୍ତୁ ପରୀକ୍ଷା ସେଣ୍ଟର କୋଉଠି ରହିବ? ଅଫିସ ରୁମ୍ରେ ରହିବ, ନହେଲେ ସେମାନେ ଯେଉଁଠି ବ୍ୟବସ୍ଥା କରିଥିବେ ତାଙ୍କର ଷ୍ଟ୍ରଙ୍ଗ ରୁମ୍ କରିଥିବେ ସେଇଠି ରହିବ।
କିନ୍ତୁ ତାପରେ ପ୍ରତ୍ୟେକ ହଲ୍କୁ ନିର୍ଦ୍ଦିଷ୍ଟ, ମାନେ ବହୁତ ଗୁଡ଼ାଏ ହଲ୍ରେ ତ ଗୋଟେ ସେଣ୍ଟରରେ ବହୁତ ହଲ୍ ଥିବ, ପ୍ରତି ହଲ୍କୁ କେମିତି ଯିବ ନା ଅଠା ଦ୍ୱାରା ପୁରା ସିଲ୍ ହେଇଥିବ ଲଫାଫାରେ, ମାନେ ଏ ରୁମ୍ରୁ ସେ ରୁମ୍କୁ ଯିବା ପାଇଁ ମଧ୍ୟ ସେଟାକୁ ଅଠାରେ ବନ୍ଦ କରିକି ରଖାହେଇଥିବ କୋଶ୍ଚିନ୍ ଗୁଡ଼ାକ। ଓକେ, ମାନେ କାଳେ ରାସ୍ତାରେ ମାନେ ଆମର ପ୍ରିନ୍ସିପାଲଙ୍କ ରୁମ୍ରୁ ହଉ କିମ୍ବା ଅନ୍ୟ ହଲ୍କୁ ହଉ ଯିବା ପାଇଁ ହେଲେ ମଧ୍ୟ ସେଟା ଅଠା ମାରିକି ହିଁ ଲଫାଫାରେ ଆପଣଙ୍କ ପାଖ ଆପଣଙ୍କର ହଲ୍କୁ ନିଆହେବ। କିଏ ନେବ ନା ନିଜେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ନେବେ, ନହେଲେ ତାଙ୍କର ଆବସେନ୍ସରେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ହଲ୍କୁ ପଠାଯିବ। ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ ପରେ ବଳକା ପ୍ରଶ୍ନଗୁଡ଼ିକୁ ପୁଣି ଆଉଥରେ ଅଠା ଲଗାଯାଇଥିବା ଲଫାଫା ଭିତରେ ସିଲ୍ କରି ରଖାଯିବ। ପିଲାଙ୍କୁ ଦେଇସାରିଲା ପରେ ଯେତିକି ବଳିବ ତାକୁ ପୁଣି ଅଠା ଥିବା ଲଫାଫାରେ ସିଲ୍ କରିଦେବେ, ଯେପରିକି ପ୍ରଶ୍ନଗୁଡ଼ିକ ଖୋଲା ନ ରୁହେ। ଏହି ବଳକା ପ୍ରଶ୍ନପତ୍ର ଗୁଡ଼ିକୁ ସକାଳ 10:30 ସମୟରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ବା ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ସଂଗ୍ରହ କରାଯିବ। ମାନେ 10ଟାରେ ପିଲାଙ୍କୁ ଦେଇସାରିଲା ପରେ ଆଉ ଯାହା ବଳିଗଲା ତାକୁ ଅଠା ସିଲ୍ ଭିତରେ ପ୍ୟାକେଟ୍ ଭିତରେ ରଖିଦେଇକି ସୁପରିଟେଣ୍ଡେଣ୍ଟ ନହେଲେ ଡେପୁଟି ସୁପରିଟେଣ୍ଡେଣ୍ଟ ତାକୁ ନେଇକି ପଳେଇବେ। ଯଦି ପରୀକ୍ଷା ଆରମ୍ଭ ପୂର୍ବରୁ ପରୀକ୍ଷାର୍ଥୀମାନେ ଏକାଠି ଆସନ୍ତି, ମାନେ ପିଲାମାନେ ତ ଛୋଟ ଛୋଟ ପିଲା ଜାଣିପାରିବେନି, ସେମାନେ ଯଦି ଏକାଠି ଆସିବେ ତେବେ କୌଣସି କୋହଳ ମନୋଭାବ ଦେଖାଯିବ ନାହିଁ। ତାମାନେ ଜଣକୁ ଜଣକୁ ହିଁ ଠିଆ କରିକି ଲାଇନରେ ଚେକ୍ କରାହେବ, ତାପରେ ହିଁ ଛଡ଼ାଯିବ। ଆଉ ମିଶିକି ଆସିଛନ୍ତି ତ ହଁ ଆସିତ ତ ଯାଅ ପଳାଅ, ସେମିତି ହେବନି। ହଲ୍ ଭିତରକୁ ଆପଣମାନଙ୍କୁ ଏଇଠି ଦେଖନ୍ତୁ ଲେଖା ହେଇଛି, କଡ଼ାକଡ଼ି ଯାଞ୍ଚ ପରେ ହିଁ ସେମାନଙ୍କୁ ଅନୁମତି ଦିଆଯିବ। ଛୋଟ ଛୋଟ ପିଲା ସେମାନେ ମିଶିକି ଯିବେ, ଆମେ ପରୀକ୍ଷାକୁ ଯିବୁ, ତେଣୁ ସେଇଭଳିଆ ହେବନି। ଆପଣଙ୍କୁ ଲାଇନରେ ଠିଆ କରିକି ଚେକ୍ ହେବ, ତାପରେ ଯାଇକି ଛଡ଼ା ହେବ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ହଲ୍ ଭିତରକୁ ଅନୁମତି ମିଳିବ। ଏବଂ ସେମାନେ ଅତି କମରେ 15 ମିନିଟ୍ ପୂର୍ବରୁ ନିର୍ଦ୍ଧାରିତ ସିଟ୍ରେ ବସିପାରିବେ, ମାନେ ହଲ୍ ଭିତରକୁ 15 ମିନିଟ୍ ପୂର୍ବରୁ ଯିବେ। ପରୀକ୍ଷା ସହ ଜଡ଼ିତ ନଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ତାମାନେ ଆମର ପରୀକ୍ଷା ତ ପିଲାମାନେ ଦେବେ, ତା ସହିତ ପରୀକ୍ଷା ପରିଚାଳନା ପାଇଁ ଯେତେ ଜଣଙ୍କୁ ଡ୍ୟୁଟି ପଡ଼ିଛି ସେତେ ଜଣ ହିଁ ସେ ଭିତରେ ରହିପାରିବେ ହଲ୍ ଭିତରେ। ଅନ୍ୟମାନଙ୍କୁ ହଲ୍ ଭିତରକୁ କ'ଣ, ପରୀକ୍ଷା କେନ୍ଦ୍ର ଭିତରକୁ ମଧ୍ୟ ପଶିବାକୁ ଅନୁମତି ଦିଆଯିବ ନାହିଁ। ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988 ଅନୁଯାୟୀ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ନଥିବା କୌଣସି ବ୍ୟକ୍ତିଙ୍କୁ ପରୀକ୍ଷା ହଲ୍ କିମ୍ବା ଆଖପାଖ ଅଞ୍ଚଳକୁ ପ୍ରବେଶ ମନା। ଯଦି କେହି ନିୟମର ଉଲ୍ଲଂଘନ କରନ୍ତି ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବର୍ଷ 211ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ 1909ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1357ଟି ପରୀକ୍ଷା କେନ୍ଦ୍ରରେ 4,01,632 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ତାହେଲେ ଇଏ ଥିଲା ଆପଣଙ୍କର ପ୍ରଶ୍ନ ଭାଇରାଲ ନ ହେବା ପାଇଁ ଆମର CHSEଙ୍କର ଗୋଟେ ବଡ଼ ପଦକ୍ଷେପ। ତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।